ଭୃଗୁ ଶିବଙ୍କ ପ୍ରତି ଏତେ ଗଭୀର ଭାବେ ସମର୍ପିତ ହୋଇଯାଇଥିଲେ ଯେ ସେ ଅନେକ ମାତ୍ରାରେ ସ୍ତ୍ରୀ ପ୍ରକୃତିର ହୋଇଯାଇଥିଲେ। ତେଣୁ ପାର୍ବତୀଙ୍କୁ ଏଥିପାଇଁ ରାଗ ଲାଗିଲା। ତେଣୁ ଭୃଗୁ ପାର୍ବତୀଙ୍କୁ ଟିକେ ଦୂରକୁ ହଟିବାକୁ କହିଲେ। ଶିବ ନିଜ ପତ୍ନୀ ଆଉ ଭକ୍ତ ମଧ୍ୟରେ ଚାଲିଥିବା ଏ ଝଗଡ଼ାରୁ ଟିକେ ମଜା ଉଠାଉଥିଲେ। ଯଦି ଆପଣ ଆଗରୁ ଏହା ଜାଣିନାହାନ୍ତି ଯେ ଶିବଙ୍କୁ ଯୋଗ ପ୍ରଥାରେ ଜଣେ ଭଗବାନ ରୂପେ ନୁହେଁ, ବରଂ ଆଦି ଯୋଗୀଙ୍କ ଭାବରେ ଜାଣୁ, ଅର୍ଥାତ୍ ସେ ହେଉଛନ୍ତି ପ୍ରଥମ ଯୋଗୀ ଆଉ ଆଦି ଗୁରୁ ମଧ୍ୟ, ମାନେ ପ୍ରଥମ ଗୁରୁ। ଏବଂ ଆଜି ଆମ ପାଇଁ ଯୋଗ ଏକ ବିଜ୍ଞାନ ରୂପେ, ଏକ ପ୍ରଣାଳୀ ରୂପେ, ଆନ୍ତରିକ ସୁଖ ସମୃଦ୍ଧିର ପ୍ରଯୁକ୍ତିବିଦ୍ୟା ରୂପେ କେବଳ ନାରୀତ୍ୱର ଏ ଖେଳ ଯୋଗୁଁ ହିଁ ଉପଲବ୍ଧ। ମାନେ ପାର୍ବତୀ ତାଙ୍କୁ ଶିଖେଇବା ପାଇଁ ବାଧ୍ୟ କରିଥିଲେ, ସେ ନିଜେ କଦାପି ଶିଖେଇ ନଥାନ୍ତେ। ଯେହେତୁ ସେ ପ୍ରଥମ ଗୁରୁ ହେଲେ, ସ୍ୱାଭାବିକ ଭାବେ ସେ ଶିଷ୍ୟ ଆଉ ଭକ୍ତ ତିଆରି କଲେ। ଯେଉଁ ପ୍ରଥମ 7 ଜଣ ଶିଷ୍ୟଙ୍କୁ ସେ ଯୋଗ ଶିଖାଇଲେ, ସେମାନେ ସପ୍ତଋଷି ଭାବରେ ଜଣାଶୁଣା। ଏ ସପ୍ତଋଷିଙ୍କ ମଧ୍ୟରୁ ଦକ୍ଷିଣର ସମ୍ପୂର୍ଣ୍ଣ ରହସ୍ୟବାଦ ଅଗସ୍ତ୍ୟ ମୁନିଙ୍କଠାରୁ ଆସିଛି। ସେ ଆମ ପାଇଁ ସବୁକିଛି, କାରଣ ଯାହା ବି ଆମେ ଜାଣିଛୁ ତାଙ୍କଠୁ ମିଳିଛି। ସେ ସ୍ୱୟଂ ଶିବଙ୍କର ଶିଷ୍ୟ ଥିଲେ। ଆଉ ଜଣେ ଶିଷ୍ୟ ଥିଲେ ଭୃଗୁ। ଭୃଗୁ ଶିବଙ୍କ ପ୍ରତି ଏତେ ଗଭୀର ଭାବେ ସମର୍ପିତ ହୋଇଯାଇଥିଲେ ଯେ ଅନେକ ମାତ୍ରାରେ ସ୍ତ୍ରୀ ପ୍ରକୃତିର ସେ ହୋଇଯାଇଥିଲେ, କାରଣ ଭକ୍ତିର ପ୍ରକୃତି ସ୍ତ୍ରୀ ପ୍ରକୃତି। ସେ ଶିବଙ୍କର ଜଣେ ମହାନ ଭକ୍ତ ହୋଇଗଲେ। ତେଣୁ ପ୍ରତିଦିନ ସେ ଆସନ୍ତି ଆଉ 3 ଥର ଶିବଙ୍କର ପରିକ୍ରମା କରିବାକୁ ଚାହାନ୍ତି, ମାନେ ସେ 3 ଥର ପ୍ରଦକ୍ଷିଣା କରିବାକୁ ଚାହୁଁଥିଲେ। ଏହା ବିନା ସେ ନିଜ ଦିନର ଆରମ୍ଭ କରୁନଥିଲେ। ଏବଂ ପାର୍ବତୀ ବି ସେଇଠି ହିଁ ଥିଲେ। ସେତେବେଳକୁ ସେ ମଧ୍ୟ ସମ୍ପୂର୍ଣ୍ଣ ଆତ୍ମଜ୍ଞାନୀ। କିନ୍ତୁ ଭୃଗୁ ତାଙ୍କୁ ପୁରା ଅଣଦେଖା କରି ଖାଲି ଶିବଙ୍କ ଚାରିପଟେ ବୁଲୁଥିଲେ, କେବେ ବି ଦୁଇ ଜଣଙ୍କ ଚାରିପଟେ ନୁହେଁ। ତେଣୁ ପାର୍ବତୀଙ୍କୁ ଟିକେ ରାଗ ଲାଗିଲା। ତେଣୁ ଦିନେ ସେ ଶିବଙ୍କ ପାଖରେ ବସିପଡ଼ିଲେ। ଭୃଗୁ ଆସି ଦେଖିଲେ ପାର୍ବତୀଙ୍କ ଚାରିପଟେ ନ ବୁଲି ଶିବଙ୍କ ଚାରିପଟେ ବୁଲି ହେବ ନାହିଁ, ତ ସେ ପାର୍ବତୀଙ୍କୁ ହଟିବାକୁ କହିଲେ।
This is the way of a devotee. They are not logical people, very feminine.
ଏହା ଭକ୍ତର ହିଁ ଶୈଳୀ। ସେମାନେ ତାର୍କିକ ନୁହନ୍ତି, ବହୁତ ସ୍ତ୍ରୀ ପ୍ରକୃତିର, କିନ୍ତୁ ସେମାନେ ବହୁତ ତୀବ୍ର। ପାର୍ବତୀ କହିଲେ, ମୁଁ କାହିଁକି ହଟିବି? ଭୃଗୁ କହିଲେ, ମୁଁ କେବଳ ଭଗବାନଙ୍କ ଚାରିପଟେ ବୁଲିବି, ଆପଣଙ୍କର ନୁହେଁ। ଭୃଗୁ ଦେଖିଲେ କେବଳ ଶିବଙ୍କ ଚାରିପଟେ ବୁଲିବା ପାଇଁ ଯଥେଷ୍ଟ ଜାଗା ନାହିଁ। ତେଣୁ ସେ ନିଜକୁ ମୂଷାରେ ପରିଣତ କରିଦେଲେ ଏବଂ ପାର୍ବତୀଙ୍କୁ ଅଣଦେଖା କରି ବା ପାର୍ବତୀଙ୍କୁ ପରିକ୍ରମାରେ ସାମିଲ ନ କରି କେବଳ ଶିବଙ୍କ ଚାରିପଟେ ବୁଲିଲେ। ଶିବ ନିଜ ପତ୍ନୀ ଆଉ ଭକ୍ତ ମଧ୍ୟରେ ଚାଲିଥିବା ଏ ଝଗଡ଼ାରୁ ଟିକେ ମଜା ଉଠାଉଥିଲେ। ତେଣୁ ସେ ପୁରା ଘଟଣାଟିକୁ ଦେଖିଲେ ଆଉ ପାର୍ବତୀଙ୍କୁ ଆଣି ନିଜ କୋଳରେ ବସେଇଦେଲେ, ବାସ୍ ଦେଖିବାକୁ ଯେ ଏବେ ଭୃଗୁ କ'ଣ କରିବେ। ଏବେ ପାର୍ବତୀଙ୍କ ପରିକ୍ରମା ନ କରି ଶିବଙ୍କ ପରିକ୍ରମା କେମିତି କରିବେ, କାରଣ ସେ ଏବେ ତାଙ୍କ କୋଳରେ ବସିଛନ୍ତି। ତାପରେ ଭୃଗୁ ନିଜକୁ ଗୋଟେ ଚଢ଼େଇ କରିଦେଲେ ଆଉ କେବଳ ଶିବଙ୍କ ଚାରିପଟେ ବୁଲିଲେ। ଏବଂ ଶିବ ଏ ଭକ୍ତିର ପୁରା ମଜା ନେଉଥିଲେ, ବହୁତ ଖୁସି ଥିଲେ, ତା ସାଙ୍ଗେ ଆମୋଦିତ ବି ଥିଲେ। ଗୋଟେ ଭକ୍ତ ନିଜକୁ କେମିତି ଅଭିବ୍ୟକ୍ତ କରୁଛି ଆଉ ପାର୍ବତୀ କେମିତି ବିରକ୍ତ ହେଉଛନ୍ତି ଏ ଭେଦଭାବ କାରଣରୁ। ତ ଶିବ କହିଲେ, ଠିକ୍ ଅଛି, ଦେଖିବା ଏବେ କ'ଣ କରିବ। ଆଉ ପାର୍ବତୀଙ୍କୁ ନିଜର ଗୋଟେ ଭାଗରେ ମିଶେଇଦେଲେ। ଶିବ ଅଧା ପାର୍ବତୀ ହୋଇଯାଇଥିଲେ, ଅଧା ସ୍ତ୍ରୀ ଅଧା ପୁରୁଷ। ସେ ଅଧା ପୁରୁଷ ଅଧା ମହିଳା।
ଯଦି ଜଣେ ଜାଣନ୍ତି ଯେ କେମିତି ଏହାର ପାଳନ ପୋଷଣ କରିହେବ ଯେତେ ପର୍ଯ୍ୟନ୍ତ ସମ୍ଭବ, ତ ଏହା ଅଧା ପୁରୁଷ ଅଧା ସ୍ତ୍ରୀ ହୋଇଯିବ, ଏମିତି ହିଁ ହେବ। ତ ଏହାକୁ ଅର୍ଦ୍ଧନାରୀ କୁହନ୍ତି, ଯେଉଁଠି ସେ ଅଧା ନାରୀ ଆଉ ଅଧା ପୁରୁଷ। ତେଣୁ ସେ ପାର୍ବତୀଙ୍କୁ ନିଜର ଗୋଟେ ଅଂଶ କରିନେଲେ, ବାସ୍ ଦେଖିବାକୁ ଯେ ଭକ୍ତ ଏବେ କ'ଣ କରିବ। ଏବେ ଭୃଗୁ ନିଜକୁ ମହୁମାଛି କରିଦେଲେ ଏବଂ କେବଳ ଡାହାଣ ଗୋଡ଼ ଚାରିପଟେ ବୁଲିବାକୁ ଲାଗିଲେ। ତେଣୁ ଶିବ ଆଉ ପାର୍ବତୀ ଦୁଇ ଜଣ ଯାକ ହସିଲେ ଆଉ କହିଲେ, ଇଏ ପୁରୁଷ ନୁହେଁ, ୟାଙ୍କର ସ୍ତ୍ରୀ ପ୍ରକୃତି ବହୁତ ଅଧିକ ଅଛି। ଯାହା ପାଇଁ ସେ ସମର୍ପିତ ତାଙ୍କ ପାଇଁ ତାହା ହିଁ ସବୁକିଛି, ବାକି ଜିନିଷର ମହତ୍ତ୍ୱ ହିଁ ନାହିଁ। ତେଣୁ ସେ କେବଳ ଡାହାଣ ଗୋଡ଼ ଚାରିପଟେ ବୁଲିଲେ, ବାଁ ଗୋଡ଼ ଚାରିପଟେ ବୁଲିଲେ ନାହିଁ, କାରଣ ଏ ହେଲେ ପାର୍ବତୀ। ତାପରେ ଭୃଗୁଙ୍କ ଭକ୍ତିର ଏ ପିଲାଳିଆମି ଥିଲା ମନୋରଞ୍ଜକ ଆଉ ଖୁବ୍ ଭଲ। କିନ୍ତୁ ଶିବ ଚାହୁଁନଥିଲେ ଯେ ଭୃଗୁ ନିଜ ଭକ୍ତିରେ ହଜିଯାଆନ୍ତୁ ଏବଂ ଅସ୍ତିତ୍ୱର ପରମ ପ୍ରକୃତିରୁ ବଞ୍ଚିତ ରହିଯାଆନ୍ତୁ। ତେଣୁ ସେ ଗୋଟେ ଯୋଗ ଆସନରେ ବସିଲେ, ସିଦ୍ଧାସନ, ଯେଉଁଥିରେ କି ତାଙ୍କ ଗୋଡ଼ କିମ୍ବା ଅନ୍ୟ ଅଂଶର ପରିକ୍ରମା କରିବାର କୌଣସି ବାଟ ନଥିଲା। ଯଦି ତାଙ୍କୁ ଏହା କରିବାର ଅଛି, ତେବେ ତାଙ୍କୁ ଉଭୟ ନାରୀତ୍ୱ ଓ ପୁରୁଷତ୍ୱ ଦୁଇଟି ଯାକ ସିଦ୍ଧାନ୍ତ ପାଇଁ କରିବାକୁ ହେବ। ତ ଏହିଭଳି ଏ ଶରୀର ଏମିତି ହୋଇଗଲା, ଅଧା ପୁରୁଷ ଆଉ ଅଧା ସ୍ତ୍ରୀ, କିମ୍ବା ପୁରୁଷତ୍ୱ ଆଉ ନାରୀତ୍ୱ ସମାନ ଅନୁପାତରେ ଅଛନ୍ତି।
If one knows how to nurture this one.
ଜଣେ ଏହାର ପାଳନ ପୋଷଣ ଜାଣିଥିଲେ ଦୁଇଟି ଯାକ ପୂରାପୂରି ସକ୍ରିୟ ଆଉ ଜୀବନ୍ତ ରହିବ ପ୍ରତ୍ୟେକ ମଣିଷ ଭିତରେ। ଯଦି ଆମେ ଆମର ଏ ଦୁଇ ଭାଗକୁ ଆମ ଭିତରେ ସ୍ପନ୍ଦିତ ହେବାକୁ ଦେବା ସମାନ ଗଭୀରତାର ସହ, ତେବେ ଆମେ ସମସ୍ତେ ନିଜ ଭିତରେ 100% ପୁରୁଷ ଆଉ 100% ସ୍ତ୍ରୀ ହୋଇପାରିବା। ଯୋଗର ସମ୍ପୂର୍ଣ୍ଣ ବିଜ୍ଞାନ ଏହା ଉପରେ ଆଧାରିତ ଯେ ନା ଆପଣ ନିଜ ଭିତରର ପୁରୁଷତ୍ୱରୁ ବଞ୍ଚିତ ରହିବେ ନା ନାରୀତ୍ୱରୁ, କାହିଁକି ନା ଖାଲି ଗୋଟିଏ ଥିଲେ ଜୀବନଟି ଫାଳିକିଆ ହୋଇଯିବ। ଯୋଗ କହିଲା ବେଳେ ଆମେ ତା ବିଷୟରେ କହୁଛେ, ଏକ ଆୟାମ ଯାହାକି ସର୍ବସମାବେଶୀ। ଏଇଟା ଗୋଟେ ବ୍ୟାୟାମ କିମ୍ବା ସୁସ୍ଥତା ଆଣିବାର ପ୍ରକ୍ରିୟା ନୁହେଁ। ଏହା ମଣିଷର ପରମ କଲ୍ୟାଣ ବିଷୟରେ, ଯେଉଁଠି ଆପଣ ଜୀବନର କୌଣସି ଦିଗକୁ ବାଦ ଦେଇପାରିବେ ନାହିଁ। ଏହା ସବୁ ଆୟାମରୁ ଉର୍ଦ୍ଧ୍ୱରେ ଏକ ଆୟାମକୁ ପ୍ରାପ୍ତ କରିବା ବିଷୟରେ। ଇଏ ଏମିତିକା ଏକ ପଦ୍ଧତି ଏବଂ ପ୍ରଣାଳୀ ଯାହାକି ଆପଣଙ୍କ ଅବସ୍ଥିତ ତନ୍ତ୍ରକୁ ଦୈବତ୍ୱକୁ ପହଞ୍ଚିବା ପାଇଁ ଗୋଟେ ନିଶୁଣି ପରି ବ୍ୟବହାର କରେ, ଯାହାଦ୍ୱାରା ଆପଣଙ୍କ ଶରୀର, ମନ, ଭାବନା ଏବଂ ଉର୍ଜା ଦୈବତ୍ୱକୁ ପହଞ୍ଚିବାର ପାହାଚ ହୋଇଯିବେ, ମାନେ ଆପଣଙ୍କୁ ନିଜ ଚରମ ପ୍ରକୃତିର ଦିଗରେ ଗୋଟେ ପାହାଚ ବନାଇବା ଲାଗି।